ଜାତୀୟ ରାଜନୀତିର ଦୁଇଟି ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ଦୁହିଁଙ୍କ ମଧ୍ୟରେ ନିର୍ବାଚନକୁ ନେଇ ଚାଲିଥିବା କଡ଼ା ଟକ୍କର ମଧ୍ୟରେ ଏକ ଭିନ୍ନ କଥା ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ପ୍ରଶଂସକ ହେଉଛନ୍ତି କଂଗ୍ରେସ ଦଳର ଜଣେ ଟାଣୁଆ ନେତା। ଏକଥା ଏବେ ସବୁଠି ଚର୍ଚ୍ଚା ହେଉଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ। ତାଙ୍କର ନିଜ ଦଳ ପାଇଁ ଦେଉଥିବା ବିବାଦୀୟ ବୟାନ ତାଙ୍କୁ ଚର୍ଚ୍ଚାକୁ ଆଣୁଥିବା ବେଳେ ପୁଣି ସେ ଏହି ପରିସର ଭିତରକୁ ଆସିଛନ୍ତି। ଅସଲ କଥାଟି ହେଉଛି ଯେ କଳ୍କୀ ଧାମର ମୂଳଦୁଆ ପକାଇବା ସମାରୋହ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ ପ୍ରମୋଦ, ଯାହାପରେ ତାଙ୍କ ସାକ୍ଷାତକାର ତଥା ଦଳ ପ୍ରତି ତାଙ୍କର ବିତୃଷ୍ଣା ଭାବ ଏପରି ଆଲୋଚନାକୁ ଆହୁରି ପ୍ରଶ୍ରୟ ଦେଉଛି। ତାଙ୍କୁ ଏନେଇ ପଚରାଯିବାରୁ ସେ କହିଛନ୍ତି ଯେ ମୁଁ କଳ୍କୀ ଧାମର ମୂଳଦୁଆ ପକାଇବା ସମାରୋହ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲି। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଯେ ପ୍ରଧାନମନ୍ତ୍ରୀ ମୋର ନିମନ୍ତ୍ରଣ ଗ୍ରହଣ କରିଛନ୍ତି। କଳ୍କୀ ଧାମର ଭକ୍ତମାନେ ବହୁତ ଖୁସି ଅଛନ୍ତି। ଭକ୍ତଙ୍କ ଭାବନା ଥିଲା ଯେ ଯେପରି ମୋଦି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଉଦ୍ଘାଟନ କରିଥିଲେ, ସେହିଭଳି କଳ୍କୀ ଧାମ ନିର୍ମାଣର ସମସ୍ତ କାର୍ଯ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯିବା ଉଚିତ। ସୂଚନା ଅନୁସାରେ ଆଚାର୍ଯ୍ୟ ପ୍ରମୋଦ ଗୁରୁବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ପ୍ରମୋଦ ଏକ୍ସରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ଫଟୋ ମଧ୍ୟ ସେୟାର କରିଥିଲେ। କଂଗ୍ରେସ ନେତା ତାଙ୍କ ପୋଷ୍ଟରେ କହିଛନ୍ତି ଯେ ଶ୍ରୀ କଳ୍କୀ ଧାମଙ୍କ ଭିତ୍ତି ପ୍ରସ୍ତର ସ୍ଥାପନ ସମାରୋହରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିବାର ସୌଭାଗ୍ୟ ତାଙ୍କ ପାଖରେ ଅଛି। କଂଗ୍ରେସର ବରିଷ୍ଠ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ କିଛି ସମୟ ପାଇଁ ତାଙ୍କ ଦଳ ଉପରେ ରାଗିଛନ୍ତି। ସେପଟେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ମୋଦିଙ୍କୁ ଭେଟିବା ପରେ ଭାଜପା ସହ ତାଙ୍କର ଘନିଷ୍ଠତା ନେଇ କଳ୍ପନା ଜଳ୍ପନା କରାଯାଉଛି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ କଂଗ୍ରେସ ନେତା ଏହା ଉପରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ କହିଛନ୍ତି ଯେ ମୁଁ ମୋଦିଜୀଙ୍କୁ ପ୍ରଥମ ଥର ଭେଟିଛି। ମୋର କୌଣସି ଦ୍ୱିଧା ନାହିଁ ଯେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କିଛି ଈଶ୍ୱରୀୟ ଶକ୍ତି ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ତାଙ୍କୁ ଭେଟିବା ପରେ ଏହା ହେଉଛି ଅନୁଭବ। ଏହାପରେ ମୁଁ କହିପାରେ ଯେ ସେ ଈଶ୍ୱରୀୟ ଶକ୍ତିର ପ୍ରତୀକ। ତେବେ ବିରୋଧୀ ଦଳର ନେତା ଭାବେ ତାଙ୍କର ଶାସକ ଦଳର ନେତା ତଥା ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରି ଏପରି ପ୍ରତିକ୍ରିୟା ଦେବା ସାଧାରଣରେ ସହଜରେ ଗ୍ରହଣ କରିହେଉନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।